ଏଠି ଆମର ପାପୁନ ଦିଦି ପୂଜା କରୁଛନ୍ତି।
ଭାସିଗଲା ସେଇଠୁ।
ମା ମାନେ କଣ ପାଇଁ ଓଷା କଣ ପାଇଁ କରନ୍ତି?
ଇଚ୍ଛା ହେଲା।
ଓଷା କଣ ପାଇଁ କରନ୍ତି?
ଝିଅ କରନ୍ତି ଆଉ କଣ?
କଣ ପାଇଁ କରନ୍ତି, କାରଣ କଣ?
ତୁ ତ ପାଠ ପଢିନୁ, ଜାଣିନୁ।
गजब बेइज्जती है।
କଣ ପାଇଁ କରନ୍ତି?
ସେଟା କହିବୁ ଭଲ ଘଇତା ପାଇବା।
ଏଇ, କୁମାର ପୂର୍ଣ୍ଣିମା କଣ ପାଇଁ କରନ୍ତି?
କୁମାର ପୂର୍ଣ୍ଣେଇ ହେଲା କଣ ସେଟା କୁହନ୍ତି?
कैसे कैसे लोग रहते हैं यार यहाँ पर।
ଖୁସି, କୁମାର ପୂର୍ଣ୍ଣିମା କଣ ପାଇଁ କରନ୍ତି?
अरे अल्लाह जो तू।
କୁମାର ପୂର୍ଣ୍ଣିମା କଣ ପାଇଁ କରନ୍ତି? ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲ ରୁହନ୍ତୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ଜାଣିଛନ୍ତି କୁମାର ପୂର୍ଣ୍ଣିମାରେ କ'ଣ ହୁଏ, କ'ଣ ନାହିଁ। ତ ଆଜିର ବ୍ଲଗ୍ସରେ ଆମେ ସେଇଟା ସେଲିବ୍ରେସନ୍ କରିବା। ତ ଆପଣମାନେ ଆଜି ଦେଖିବେ ଆମର ଏଠି କେମିତି ସେଲିବ୍ରେସନ୍ ହୁଏ। ମୋ ଝିଅ ଆଜି ଓଷା କରିଛି, ତ କେମିତି କ'ଣ ପୂଜା କରୁଛି ସେଟାକୁ ଆପଣମାନେ ନିହାତି ଦେଖିବେ। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଜି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ଅଟା ଦଳା ଯାଉଛି ପୁରୀ କରାହେବା ଲାଗି। ମା ଏଠି ଅଟା ଦଳୁଛି ଆଉ ଏଠି ଡାଲମା ବସିଛି। ତ ଆମ ବେବି ଓଷା ଭାଙ୍ଗିଲା ପରେ ଖାଇବା ନା କଣ ମା? କି ଆମର କକା ପହଞ୍ଚି ଯାଇଛନ୍ତି। କକା ମନ୍ଦିରର ଦେବୀ ଡାଇଲଗ ମାରିଥିଲେ। କକା, ସେଥିରେ ତ ଭାଇରାଲ ହେଇଯାଇଛୁ।
ଭାଇରାଲ ହବ ଆଉ, ହବା ପାଇଁ ଜିନିଷଟା ହେଇଛି, ହବ ନାଇଁ କେମିତି?
କିଏ ତାକୁ କିଏ କ'ଣ କହିଛନ୍ତି ସବୁ? ତୋତେ କିଏ କ'ଣ କହିଛନ୍ତି?
ଏ କଣା କଣା ସବୁ ଲୋକ କହୁଛନ୍ତି ପୁରା ଭିଲିଆନ ଯାତ୍ରା। ଲାଇକ୍ ମାନେ ପୁରା ଖତରା ଭଳି ଯାଉଛି କହୁଛି ଭିଡିଓ।
ଭ୍ୟୁ ରକେଟ ଆଜ୍ଞା, ଭ୍ୟୁ ଯାଉଛି। ଆସିଲା ଆମର ଓଷା କୁଇନ୍ ଆସିଲା।
ଆଉ ଗୋଟେ ଇଏ ଡାଙ୍ଗର ଗୋଟେ କପଡ଼ା ଗୁରେଇ ଲଗଉନୁ।
ତୁଳି ବା ପଶିଗଲା। ନା, ସେ ତୁଳି ମୁଁ ଢାଳି ଦଉଛି ମା ଅଳତା।
ହଁ, ଗୋଟେ ଗିନା।
ଅଳତା ଢାଳିଲେ କଣ ହବ?
ମୁଁ ଅଳତା ଲଗଉଥିଲି, ତୁଳି ପୁରେଇ ତାକୁ।
ଓକେ କକା, ତୁ ଭାଇରାଲ ହେଇଗଲ, ଭାଇରାଲ ବୟ।
ଭାଇରାଲ ହବା ପଛର ରହସ୍ୟ ହଉଛି ଏଡିଟର ଏମ ଏସ୍ ଦାସ।
କଣ ମନ୍ଦିରର ଦେବୀ।
ଏମ ଏସ୍ ଦାସ ଭିଡିଓ ଭାଇରାଲ ର ହଉଛି ରହସ୍ୟ।
କଂଗ୍ରାଚୁଲେସନ ତୁମକୁ।
Thank you, thank you.
ଚାଲ ଯିବା, ଚାଲ ଚାଲ।
ଡାକୁଛି ମୁଁ।
ଚାଲ। ଏବେ ଆମେ ଚାଲିଲୁ ଆମ କ୍ଲବ ଘର କତିକି। ସେଠି ସବୁ ଅଛନ୍ତି, ତାଙ୍କର ସବୁ ଅଭିପ୍ରାୟ ଶୁଣିବା ସେମାନଙ୍କର, କିଏ କ'ଣ କହୁଛି। ତ ଚାଲିଏ।
ये तो सब गुंडा लोग हैं।
ଆମର ରିଲ୍ ଷ୍ଟାର, ସୁପରଷ୍ଟାର।
ବର୍ତ୍ତମାନ ପାଇଁ ଡାଇଲଗ ର କିଙ୍ଗ ହଉଛନ୍ତି ମିଷ୍ଟର ଅଭିଜିତ।
ଅଭିଜିତ ଏବେ କହିବେ ଯେ କ'ଣ ସେ ଡାଇଲଗଟା ଥିଲା କ'ଣ, ମା ପାଇଁ ନା ଝିଅ ପାଇଁ ତ ସମସ୍ତେ କବି।
ଝିଅ ପାଇଁ ତ ସମସ୍ତେ କବୀର ସିଂ ହେଇପାରନ୍ତି, କେବେ ମା ପାଇଁ ରକି ହେଇକି ଦେଖାଅ।
ଦେଖାଅ, ଏ ଟୋକା ଆଜି ଦେଖେଇଛି। ଓ ମାଇ ଗଡ୍!
Proud of you, my brother.
क्या बात है!
ଏଠି ଆମର ସମସ୍ତେ ଫୁଲ ପକାଉଛନ୍ତି। ଗୁଡି, ବେବି, ଆକାଶ ଫାକାଶ ସବୁ କାମଧନ୍ଦା କରୁଛନ୍ତି। ତ ଦେଖ ଆମ ଗୁଡି ଦିଦି କେମିତି ଫୁଲ ପକେଇଛି। ଭାଉ ଆମର ଏଠି ଭୋଗରାଗ କରୁଛନ୍ତି। ଆକାଶ ଭାଉ, ଏଇଟା କ'ଣ ହବ? ଆକାଶ ନିଜେ ଆଖୁ ଖାଇଦବ ବୋଲି ଛଡ଼ା ଛଡ଼ି କରୁଛି। ଗୁଡି ଦିଦି ଆମର ଫୁଲ ପକେଇଛି। ଗୁଡି ଦିଦି, କି ହସ! ଆଉ ସେଠି ସବୁ ଆମର ଠିଆ ହେଇଛନ୍ତି। ଜଗାକା ଏଟା ଫୁଲ ପଡ଼ିଛି ଏଠି। ଆଉ ଏଠି ଦିଦି ପୁରୀ ଛଣାଛଣି କାର୍ଯ୍ୟକ୍ରମ କରୁଛି।
ଭାସିଗଲା ସେଇଠୁ।
ଆକାଶର ଡବ୍ଲ୍ୟୁ ଡବ୍ଲ୍ୟୁ ସର୍ଟ ମାଡ଼ ଲାଗେ। ହଁ, ଏ ଲାଗିଲା ଟାର୍ଗେଟ ଦା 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 ଦୁମ ରେ ଟେ ଟେ ଦା ଡବ୍ଲ୍ୟୁ ଡବ୍ଲ୍ୟୁ ସର୍ଟ। ପୁଅ, ତତେ କେମିତି ଲାଗିଲା ତାକୁ ମାରିକି? ସୋ ବ୍ୟୁଟିଫୁଲ।
ଦୁଃଖ ଲାଗିଲା।
ଦୁଃଖ ଲାଗିଲା।
मारो हमको, मारो हमको, जिंदा मत छोड़ो सालो।
ଏଠି ଆମର ପାପୁନ ଦିଦି ପୂଜା କରୁଛନ୍ତି। ଗିଣିଂ ଗିଣିଂ ଗିଣିଂ।
कैसा लगा मेरा मजाक?
ହଉନି, ଜୋର ଫୁଙ୍କ, ସ୍ଲୋ ହଉଛି। ଇଏ ଗୁଡି, ତୁ କାହିଁକି ଆଜି ଭୋଗ ଖାଇବୁ କି?
क्या बात है!
ତାର ଘୋଡ଼ା ଏଇ ତ ଛୋଟିଆ ଘୋଡ଼ାରେ ବନେଇଛି। ଘୋଡ଼ା ଡେଇଁ ଡେଇଁକା ପାପୁନକୁ ନେଇକି ପଳେଇବା। ବୁଢ଼ା ବରଟା ପାଇଁ ଏଇ ପିଲାଟା କହୁଛି।
ଯାଅ, ପୂଜା ସରିଲା। ତୁମେ ଓଷା କ'ଣ ପାଇଁ କରିଥିଲ ଆଜି? ମାମୁନି, କ'ଣ ପାଇଁ ଓଷା କ'ଣ ପାଇଁ କରନ୍ତି?
ଇଚ୍ଛା ହେଲା।
ରୁହ, ଆମ ଏଠି ବୁଢୀ ଅଛି, କହିବ। ବୁଢୀ, ଓଷା କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି? କ'ଣ ପାଇଁ କରନ୍ତି କହୁନୁ? ସେ ବୁଝିପାରୁନି। ଓଷା କ'ଣ ପାଇଁ କରନ୍ତି?
ଝିଅ କରନ୍ତି ଆଉ କଣ?
କ'ଣ ପାଇଁ କରନ୍ତି? କାରଣ କ'ଣ?
ତୁ ତ ପାଠ ପଢିନୁ, ଜାଣିନୁ।
गजब बेइज्जती है।
ଆଉ ମୁଁ ଆଉ ଜାଣିନି। ହେ, ଜାଣିବା କଥା ନା କଣ?
ଆଉ।
କ'ଣ ପାଇଁ କରନ୍ତି କହ, କ'ଣ ପାଇଁ କରନ୍ତି?
କୁମାର ପୂର୍ଣ୍ଣିମା ଓଷା ଆଉ ଝିଅଙ୍କର ଆଉ।
ମୁଁ ଜାଣିନି ସେଟା। କୁମାର ପୂର୍ଣ୍ଣିମା ଓଷା ଝିଅଙ୍କର କ'ଣ ମାନେ କାହାର କ'ଣ କରନ୍ତି, କ'ଣ କଲେ କ'ଣ ମିଳେ, ସେଇଥିପାଇଁ। କ'ଣ ପାଇଁ କରନ୍ତି? କାହା ଲାଗି କରନ୍ତି? କାହା ପାଇଁ କରନ୍ତି?
ବାପ ଭାଇ ପାଇଁ।
ବାପା ଭାଇ ପାଇଁ କୁମାର ପୂର୍ଣ୍ଣିମା କରନ୍ତି। ହସ୍, ତୁ ଜାଣିନ କିଛି।
कैसे कैसे लोग रहते हैं यार यहाँ पर।
ବୁଢୀ, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
ମୁଁ ଜାଣିନି।
अपने को क्या है, अपने को सिर्फ पानी निकालना।
ମୁଁ ଜାଣିନି।
ଆଉ କ'ଣ ଜାଣିଛୁ?
ମୁଁ ଖାଲି ଖାଇବା ଜାଣିଛି, ବୁଲିବା ଜାଣିଛି।
चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं।
କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
କହିଦେଲି।
କ'ଣ ପାଇଁ କରନ୍ତି କହ। ତୁ ଦାନ୍ତ ଦେଖା ନା, କହ କ'ଣ ପାଇଁ କରନ୍ତି? ସେ ତା ସହିତ ଖେଳୁଛି। ପୁଅ, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
ସଲ ସଲ ଲାଗେ।
ଗେଡି, ଆରେ ଅନାଲ, ଲାଜ କନା, ଅନା। କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
क्या बात है।
ଆଉ ତୁ କାହିଁ ଓଷା କରୁଛୁ?
ମୁଁ କାଇଁ ଓଷା କରିବି?
शाबाश बेटा, बहुत बढ़िया।
ଡ୍ରେସ୍ ପାଇଁ ଓଷା କରୁଛୁ?
ହଁ।
बिल्कुल रिस्क नहीं लेने का।
ଆମର ଯେତିକି ଅଛନ୍ତି ସବୁଠାରୁ ଜ୍ଞାନୀ ମଣିଷକୁ ଏବେ ପଚାରିବା, ତାଙ୍କ ମୁହଁରୁ ଶୁଣିବା କ'ଣ ପାଇଁ କୁମାର ପୂର୍ଣ୍ଣିମା କରନ୍ତି। କ'ଣ ପାଇଁ କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
ଭଲ ବର।
ତୋ ଲାଗି କିଏ ଓଷା କରୁଛି ତାହେଲେ?
ମୋ ପାଇଁ ଓଷା ଅଛି, ସେ ବହୁତ ବଡ଼ ଭାଗ୍ୟ।
शाबाश बेटा, बहुत बढ़िया।
ହେ ନା ମ କକା, ଲାଖ ମେ ଏକ ତୁ, ସେଟା ତ ସତ କଥା। ମୁଁ କହିପାରିବିନି, ମତେ ଲାଜ ଲାଗୁଛି ନା କହ।
अभी मजा आएगा ना भिड़ो।
ଜଗା କା କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି? हमको तो नहीं पता।
ଗୋଟେ ଭଲ ବର ପାଇଁ, ଅତି ସୁନ୍ଦର ବର
नहीं।
ଏବେ ଆମ ରାସ୍ତାରେ ଆଉ ଦି ଚାରି ଜଣ ଆସନ୍ତି, ତାଙ୍କୁ ପଚାରିକି ବୁଝିବା କ'ଣ ପାଇଁ କରନ୍ତି। ନଳ, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
ସେଟା କହିବୁ ଭଲ ଘଇତା ପାଇଁ।
ଏଇ, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
କୁମାର ପୂର୍ଣ୍ଣେଇ ହେଲା କଣ ସେଟା କୁହନ୍ତି?
ତ ନୂଆ ଶାଢୀ ପିନ୍ଧିବା ପାଇଁ।
ଖୁସି, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି? କ'ଣ ପାଇଁ କୁମାର ପୂର୍ଣ୍ଣିମା କ'ଣ ପାଇଁ କରାଯାଏ? ଭଲ ବର ପାଇଁ।
कैसे कैसे लोग रहते हैं यार यहाँ पर।
ଜହ୍ନି ନାହିଁ ବୋଲି ଭେଣ୍ଡିରେ ହେଉଛି। ହଁ।
ଏଇ ବା ଯାଇକି ଆଣିପାରିଲାନି।
देखो देखो, दरिंदगी चेहरे से टपकती है। नंबर एक का कमीना है।
ଆରେ, ତୁ ଯେତେ ସୁନ୍ଦର ଜହ୍ନ କରିବୁ ସେତେ ଭଲ।
ଆଉ ଗୋଟେ ଗୋଲ ଜହ୍ନ କରିଦେ।
ବେବି ଖାଇ ଦେଇଥିଲା ନା କଣ? ନା, ବେବି ଖାଇଛି।
ନା, ତୁ।
ଉଳୁ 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 ଉଳୁ।
ଆଉ ଗୋଟେ ପକା। ହଳଦୀ ପାଣି କରିକି ନେଇକି ଯା ଏବେ।
ମାଗୁଛି କହୁନ।
ହଁ, କାଇଁ ନାଇଁ ସେଥିରେ।
ଏବେ ଆମେ ଛାତ ଉପରକୁ ଆସିଛୁ ଚନ୍ଦ୍ରକୁ ଦେଖିବା ଲାଗି। ଚନ୍ଦ୍ର କିନ୍ତୁ ଦେଖାଯାଉନାହାନ୍ତି, କାਹਾਂ ଯାଇଛନ୍ତି? ଚନ୍ଦ୍ର ଦେଖାଯାଉନାହାନ୍ତି।
ଚନ୍ଦ୍ର ଯାଇଛନ୍ତି ବିଦେଶ।
ଆସ ଆସ, ତମ ପାଇଁ ଉପାସ ମଦନି।
ହେ ଚନ୍ଦ୍ର କୁଆଡ଼େ ଗଲ? କୋଉଠି ଚନ୍ଦ୍ର ନାହାନ୍ତି କାହିଁ? ବେବି, ଓଷାର କିଛି ଫାଇଦା ନାହିଁ।
ଓହୋ, ଅଣ୍ଟା ହାଡ଼ କଡ଼ କଡ଼ ହେଲାଣି।
ଚନ୍ଦ୍ରଙ୍କର ଦେଖା ଦର୍ଶନ ନାହିଁ।
ଭାସିଗଲା ସେଇଠୁ।
ଯାହା ଲାଗିଲାଣି ବେବିକୁ ଏଥର ବୁଢ଼ା ବରଟେ ମିଳିବ। ଚନ୍ଦ୍ର କୁଆଡ଼େ ଗଲା? ଜଲ୍ଦି ଆସ।
अपने को क्या है, अपने को सिर्फ पानी निकाला।
ବାଲ୍ଟିରେ ହଳଦୀ ପାଣି ଆଣିକି ରଖିଛି ଚନ୍ଦ୍ରକୁ ଟେକିବ ବୋଲିକି, କିନ୍ତୁ ଚନ୍ଦ୍ରଙ୍କର ଦର୍ଶନ ନାହିଁ। ଚନ୍ଦ୍ରଙ୍କର ଦର୍ଶନ ନାହିଁ ଟୋଟାଲି। ସେ ତଳକୁ ଯାଇଛି, ମୁଁ ଉପରେ ଅଛି। ଚନ୍ଦ୍ର ଆସିଲେ ତାଙ୍କୁ ଟେକିବ, ନ ଆସିଲେ କ'ଣ କରାଇବ ଦେଖିବା। ଆଉ ମୁଁ ତ କିଛି ଜାଣିନି, ସେମାନେ କାଣିକାରିଏ। କେହି ଜଣେ ବି କହିପାରିଲେ ନାହିଁ କୁମାର ପୂର୍ଣ୍ଣିମା ଓଷା କ'ଣ ପାଇଁ କରନ୍ତି। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି କୁହନ୍ତୁ କୁମାର ପୂର୍ଣ୍ଣିମା ଓଷା କ'ଣ ପାଇଁ କରନ୍ତି ଆଉ ୟାର ଷ୍ଟାର୍ଟଅପ୍ଟା କେମିତି ହେଇଥିଲା, ମାନେ ଷ୍ଟାର୍ଟ କେମିତି ହେଇଥିଲା। ଠିକ୍ ଅଛି, ତ ଆମ ନଳଗିରି ସବୁ କହିଲେ ବର ପାଇବା ପାଇଁ କରନ୍ତି। ଆପଣମାନେ କୁହନ୍ତୁ କ'ଣ ପାଇଁ କରନ୍ତି ଆଉ ଏଇଟା କାହିଁକି ଆରମ୍ଭ ହେଇଥିଲା।
A few moments later.
ବି ଚନ୍ଦ୍ର କାହିଁ?
ନାଇଁ ବା, ମା ଗଲା ଗଛ ଉଠି ସାରିଲେଣି, କୋଉ ଗଛ ପଛରେ ଦେଖାଉନାହାନ୍ତି।
ହଉ ହଉ, ଠିକ୍ ଅଛି। ସାତ ଥର କହିବୁ। ଏ ତ ଭଲ ବର ମିଳିବ। ହେ ବେବି, ଚିକ୍ ଚିକ୍ ମାଇଲା। ହେ, ଠାକୁର ପ୍ରାର୍ଥନା ଶୁଣିଲେ। ହେଇ, ପୁଣି ମାଇଲା।
କେତେ ଲାଗେନି?
6 ହେଲା, ଆଉ ଥରେ ହେଲା। ଆଉ ପ୍ରଭୁ, ଭଲ ବରଟେ ଦିଅ, ଭଲ ବରଟେ ଦିଅ, ଭଲ ବରଟେ ଦିଅ, ଟୋକା ବର ଦିଅ ଗୋଟେ। ଭଲସେ ମାଗ, ଭଲସେ ମାଗ। ନ ମିଳିଲେ କିଛି ନାହିଁ, ଚନ୍ଦା ବର ଗୋଟେ ଦେଇଦେବା। ଆୟୁଷ୍ମତୀ ଭବ। ଆଉ ବେବି, ତୋ ପାଇଁ
ଆହୁରି ଏତେ ପାଣି ବଳିଲା।
ଆହୁରି ଏତେ। ତୁ ଓଷା କ'ଣ ପାଇଁ କରନ୍ତି?
ଓଷା କରନ୍ତି ଦିହ ଫିହ ଭଲ ରହିବ।
ଦିହ ବି ଭଲ ରହିବ ବୋଲିକି।
ସବୁବେଳେ ଶାନ୍ତ ରହିବେ ଆଉ ତମ ଗ୍ରହରେ ଚନ୍ଦ୍ର ସବୁବେଳେ ଶାନ୍ତ ରହିବେ।
ଗ୍ରହରେ ଚନ୍ଦ୍ର ଶାନ୍ତ ରହିବେ ବୋଲି ଓଷା କରନ୍ତି।
ହଁ।
ତୁ ମହାନ ଜ୍ଞାନୀ।
ଏବେ କହିବନି।
ଭିତରେ କଥା କାହା କହିବନି। କ'ଣ କହିଲେ କ'ଣ ବାତ ମାରିବା?
ବାତ ମାରିବ ଯଦି ଚାନ୍ଦ ଚନ୍ଦାଟେ ଦେଲା, ତୁ ତ ମନ ମନେ ମତେ ମାଗିଥିଲୁ, ହାଲା କରିବା କଣ ଦରକାର? ତୁ ଚନ୍ଦାଟେ ନେ।
ଓ ଭାଇ ଗ। ତ ଗାଇଜ୍, ଏଇଠି ଆମର ପୂଜା ସରିଗଲା। ତ ଏବେ ଭୋଗରାଗ ଖିଆ ଖିଆ କରିବା। ଆମର ହେଇଛି ପୁରୀ ଡାଲମା ହେଇଛି। ଏବେ ବେବି ଖାଇବେ, ସକାଳୁ କିଛି ଖାଇନଥିଲା। ତ ଏବେ ସରିଲା ପୂଜା, ଆଗକୁ କ'ଣ ହେଉଛି ଆମେ ଭିଡ଼ିଓରେ ଦେଖିବା। ଇଏ ସୁପର୍ଣ୍ଣରେଖା ଓଷା କରିଥିଲା ଆଜି।
ହାତ ପୁରେଇବୁ ପାଣି କେମିତି? ହାତ ପୁରେଇବୁ ବା ଗଡ଼ିଆ ଭିତରକୁ ଲୋ, ଗେଣ୍ଡା ଶାମୁକା ଆଣିବୁ।
ନା ଲୋ, ହାତ ପୁରେଇବୁ, ଯା ପାରିବୁ ଜାଣିକି
ପରି, ତୋର କ'ଣ ଗେଣ୍ଡା ବାହାରିଲା ନା ପଙ୍କ ବାହାରିଲା?
ଗେଣ୍ଡା।
ଗେଣ୍ଡା ନା ମୁଁ ସଫା ଖାଇ। ଇଏ ଆଜି କାନ୍ଦୁଥାଏ, ଏ ଡ୍ରେସ୍ ପାଇଁ କାନ୍ଦୁଥାଏ। ଦେଖିବା ବେବିର ଗେଣ୍ଡା ବାହାରୁଛି କି ପଙ୍କ ବାହାରୁଛି।
ନା ନା, ଯୋଉ ଶାମୁକା ବାହାରିବ, ଯୋଉ ଇଏ ଇଟା।
ମୋତି ବାହାରି ଯାଆନ୍ତି ବନ୍ଦ ପୁରା ବୁଲୁ ବୁଲୁ।
ଲୋ ବାପ ଲୋ, କହୁছে ମୋତି ବାହାରି ଯାଆନ୍ତା କି। ଆସିକି ଆମେ ପୋଖରୀ ପାଖରେ ପହଞ୍ଚିଗଲୁ।
ପୋଖରୀ ବି କୁହନ୍ତିନି।
ଆଉ କ'ଣ କହନ୍ତି?
ବର୍ଣ୍ଣ ନାହିଁ ଆମର।
ଅଣ୍ଡାଳିଲା ଲୋ, ଅଣ୍ଡାଳିଲା।
ଏ ଧରା ଆଇବ।
ପୁରେଇ ନା ର ଖୋଜିମି ତ ଟିକେ।
ହଁ, ଯାହା ପାଇବୁ ତା ଆଣି ଫେରିବୁ।
ହେ, କିଛି ମିଳୁନି। ଏ ଭାରି ଗନ୍ଧେଇଲା ଲୋ, ମିଳୁନି। ଚାଲ, ଯାହା ମିଳୁଛି ନେଇକି। ମିଳିଲା?
କଣ?
ଯାହା ପାରିଲା ଭଲ।
ଚାଲ, ଏଠି ଖପାଡ଼ିବୁ, ଦେଖା ନା।
ଦେଖା ମା।
ନା, ଚାଳ ଉପରେ ଖପାଡ଼ିବୁ।
ଚାଳ କୋଉଠି? ଆମର ତ ଆମର ବା ପକ୍କା ଘର ଲୋ।
ଇଏ କହୁଛି ଘର ଚାଳ କରିଦବ।
ହଁ ବେ, ଛାତ ବି ପକେଇଦେବୁ ମୁଁ ଆମ।
ଇଏ ଦେଖ କେତେ ଜଣ ଯାଉଛନ୍ତି। ଟିକେ ଝିଅ, ଇଏ ପରି ମେନି।
ଅଧା ଅଧା।
ତା ବରକୁ ସବୁ ଅଧା ଅଧା ଦେବେ। ଟିକେ ଝିଅ, ତୁ ଓଷା କରୁନୁ?
ନା, ଆରେ ତୋର।
ଆର କରିବୁ।
ମୁଁ ଟୋଟାଲି ନେବି।
ଟିକେ ଜାଗା, ଟିକେ ଜାଗା। ଓଷା କ'ଣ ପାଇଁ କରନ୍ତି?
ଯୋଉ ଇଏ
କିଏ ପାଇଁ?
ଆମର ଖୋଜିବା ପାଇଁ।
ଗେଣ୍ଡା ଶାମୁକା ଖୋଜିବା ପାଇଁ ଓଷା କରନ୍ତି?
ଆଉ କଣ?
ହେ, ତୁ ବାହା ହବୁ ବୋଲିକି ଓଷା କରନ୍ତି?
ତୋ ବାହାଘର।
ମୋ ବାହାଘରକୁ ତୁ କାହିଁକି ଓଷା କରିବୁ? ଆଉ ଜଣେ ଆଡ଼େ ହେଲା ଖୁସି, ଆଉ ସେ ଦି ଜଣ ଆଡ଼େ ହେଲେ। ଇଏ ଏଠି ଭୋଗ ବାଣ୍ଟିଲାଣି, ଇଏ ଓଷା କରି ଭୋଗ ବାଣ୍ଟିଲାଣି। ଓ ଜୟ ଶ୍ରୀରାମ। ପଡ଼ିଲା ଯାଇକି ଆଉ। ସୋ ଗାଇଜ୍, ଆମର ଏବେ ପୂଜା ସରିଗଲା, ତ ଏବେ ଆମେ ଖିଆପିଆ କରିବା। ବେବିକି ଗୋଟେ ଗେଣ୍ଡା ମିଳିଲା, ସେ କାହାକୁ ଦେଖେଇଲେ ନା। ଆମ ଟିକି ଯୋଉ କଲା ବେବି ଗୋଟେ ବୁଢ଼ା ବର ମିଳୁ। ତ ରହିଲୁ, ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ଏଠି କେମିତି କ'ଣ ପୂଜା ହୁଏ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜିର ବ୍ଲଗ୍ସ ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍ସକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖାବ ନେକ୍ସଟ ବ୍ଲଗ୍ରେ।